ପିସ୍ଟା ଦେଖୁଛନ୍ତି ନା, ପୁରା ଖାସିର ଗୋଡ଼ଟା ମିଳିଛି, ପୁରା ଗୋଟା ଗୋଡ଼। ଗୋଟେ ଦିନ ଲାଗିଯାଏ, ପଲିସ୍ ଫଲିସ୍ କରିକି ବହୁତ ସୁନ୍ଦର ଭାବରେ କରିକି ଦିଅନ୍ତି। ଫୁଲ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଇଁ ମୁଁ ଆସିକି ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ପିଞ୍ଛାମଙ୍ଗିଆ ହୋଲି, ଯେଉଁଟା ହୋଲି ମାର୍କେଟ ମେଳା ପଡ଼ିଛି। ତେଣୁ ଚାଲନ୍ତୁ, ମେଳା ଭିତରେ କ'ଣ ଆଜି ଅଛି ସବୁ ଆଜି ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଆସନ୍ତୁ ଭାଇମାନେ। ମେଳା ଭିତରେ ଆପଣ ଦେଖନ୍ତୁ, ମାଟିରେ ତିଆରି ହେଇଥିବା ବିଭିନ୍ନ ପ୍ରକାର ବଢ଼ିଆ ବଢ଼ିଆ ସବୁ ଜିନିଷ। ପାଖାପାଖି ତ ବର୍ତ୍ତମାନ 3ଟା ପାର ହେଇଗଲାଣି। ଆଉ ବର୍ତ୍ତମାନ ଏଇ ହାଟ ମେଳା ଭିତରେ ଆସିକି ପହଞ୍ଚିଗଲେ ମୁଁ। ଆପଣମାନେ ଦେଖନ୍ତୁ, ପୁରା ମାଟିରେ ତିଆରି ବିଭିନ୍ନ ବଢ଼ିଆ ବଢ଼ିଆ ସବୁ ଜିନିଷ ସବୁ ତିଆରି ହେଇଛି। ଆପଣମାନେ ଏଇଟା ଖରାଦିନିଆ ପାଇଁ ପାଣି ନେବେ, ପାଣି ପିଇବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ଭାଇ, ଗ୍ଲାସ୍ ଗୁଡ଼ା କେମିତି କ'ଣ ରେଟ୍ ଅଛି ରେ? ମାଟିର ଗ୍ଲାସ୍ ଗୁଡ଼ା କେମିତି କ'ଣ ରେଟ୍ ଅଛି? ଦୁଇଟା 50, ଗୋଟେ 50। ବହୁତ ବଢ଼ିଆ ରକ। ଆପଣମାନେ ଦେଖନ୍ତୁ, ମାଟିରେ ଗ୍ଲାସ୍ ତିଆରି ହେଇଛି। ଭାଇ, ଗ୍ଲାସ୍ ଗୋଟେ ତିଆରି କରିବା ପାଇଁ କେତେ ଦିନ ଲାଗେ? ଗୋଟେ ଦିନ। ଗୋଟେ ଦିନ ଲାଗିଯାଏ, ପଲିସ୍ ଫଲିସ୍ କରିକି ବହୁତ ସୁନ୍ଦର ଭାବରେ କରିକି ଦିଅନ୍ତି। ତେଣୁ ଆପଣମାନେ ଆସନ୍ତୁ ମେଳା ଭିତରେ, ବଢ଼ିଆ ବଢ଼ିଆ ସବୁ ଜିନିଷ କିଣିକି ନିଅନ୍ତୁ। ଏଇ ଯେ ଏଇଟା କ'ଣ ପାଣି ବୋତଲ? ଆପଣ ଦେଖନ୍ତୁ, ମାଟିରେ ତିଆରି ହେଇଥିବା ପାଣି ବୋତଲ। ୟା ରେଟ୍ କେମିତି କ'ଣ ଅଛି? 200 ଅଛି, 250 ଅଛି ନା? ଆଚ୍ଛା, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତେବେ ଆପଣମାନେ ଆସନ୍ତୁ ମେଳା ଭିତରେ, ଆଉ ବିଭିନ୍ନ ପ୍ରକାର ଜିନିଷ ଅଛି, କ୍ରୟ କରିବାର ସୁଯୋଗ ଆପଣ ପାଇପାରିବେ। ଭାଇମାନେ, ମେଳା ଭିତରେ ଏଇଠି ସବୁଠୁ ବେଶୀ ଭିଡ଼ ଅଛି, କାହିଁକିନା ଏଠି ଯେତିକି ପ୍ରକାର ମସଲା, ସବୁ ପ୍ରକାର ମସଲା ଆପଣ ଏଠି ଦେଖିବା ପାଇଁ ପାଇବେ। ତେବେ ଚାଲନ୍ତୁ, କ'ଣ କ'ଣ ଅଛି ଦେଖିବା। ଆପଣ ଦେଖନ୍ତୁ, ଯେତିକି ସବୁ ମସଲା ଆଇଟମ୍ ଏହାରି ଭିତରେ ପୁରା ଭର୍ତ୍ତି। ପୁରା ଆପଣଙ୍କ ଲଙ୍କାଠୁ ହଳଦୀଠୁ ଆରମ୍ଭ କରିକି ଯେତେ ସବୁ ଆଇଟମ୍, ମସଲା ଆଇଟମ୍ ପୁରା ଏଇ ସାଇଡ଼୍ରେ ପୁରା ଭର୍ତ୍ତି। ତେବେ ଆପଣ ଚାଲନ୍ତୁ, ଭିତରେ ବସିବା, ଭିତରେ ପଶିକି ଆପଣ ଦେଖିବା, ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ ଜିନିଷ ଅଛି। ଯେତିକି ସବୁ ଲସି, ଯେତିକି ସବୁ ଏପଟ ଦୋକାନ ଅଛି ପାଖାପାଖି ସବୁ ଲସି। ଆପଣ ଦେଖନ୍ତୁ, ପୁରା ଲସି। ଚାଲନ୍ତୁ, କିପରି ଭାବରେ ତିଆରି ହେଉଛି ଦେଖିବା। ଦେଖନ୍ତୁ, ଗ୍ଲାସ୍ରେ ବର୍ତ୍ତମାନ ପୁରା ଲସି ଭର୍ତ୍ତି ହେଇଗଲା। ବର୍ତ୍ତମାନ ନଡ଼ିଆ ପକା ହେଉଛୁ। ଲସି ଏବେ କେତେ ଅଛି ରେ? 30 ଟଙ୍କା ନା? ଆଚ୍ଛା, ବର୍ତ୍ତମାନ ବେପାର କେମିତି ଚାଲିଛି?
ଚଳିବ, ସେତେ ଭଲ ନୁହେଁ କି ସେତେ ଖରାପ ନୁହେଁ।
ଏତେ ଭଲ ନୁହେଁ କି ଏତେ ଖରାପ ନୁହେଁ। ଗଲା ବର୍ଷ ଅପେକ୍ଷା?
ଗଲା ବର୍ଷ ଅପେକ୍ଷା ଟିକେ ଡାଉନ୍ ଅଛି।
ଟିକେ ଡାଉନ୍ ଅଛି ନା? ବର୍ତ୍ତମାନ ଆମର ପୁରା ରେଡ଼ି, ଆଉ ଖାଲି ଦେବେ। ଆଉ ବର୍ତ୍ତମାନ ପାଇପ୍ ଲଗାଇଗଲା।
ତାପରେ
ପୁରା ବଢ଼ିଆ ରକମ ତିଆରି କରିଦେଲେ। ବର୍ତ୍ତମାନ ଗୋଟେ ଗୋଟେ ପରସ ଦେବେ ନିଜ ହାତରେ। ଆଉ ଭାଇମାନେ, ଏଇଟା ହେଉଛି ପିଞ୍ଛାଭଙ୍ଗା ହୋଲି। ପିଞ୍ଛାଭଙ୍ଗା ହୋଲି ଭିତରେ ଆପଣ ଦେଖନ୍ତୁ, 5 ଟଙ୍କିଆ ମାଲ ସବୁ ରହିଛି ଭର୍ତ୍ତି ପୁରା। ଆପଣ ଦେଖନ୍ତୁ, ନେଲ୍ ପଲିସ୍ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଲର୍ କଲର୍ ନେଲ୍ ପଲିସ୍ ଅଛି। ଆଉ ଇଏ ହେଉଛି ସବୁ ଯେତିକି ଲେଡ଼ିସ୍ ଆଇଟମ୍ 5 ଟଙ୍କାରେ। ଆପଣମାନେ ଆସନ୍ତୁ ପିଞ୍ଛାଭଙ୍ଗା ହୋଲିରେ, ଆଉ 5 ଟଙ୍କାର ଜିନିଷ ଘରକୁ ବୋହି ନେଇଯାଆନ୍ତୁ। ଦେଖନ୍ତୁ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର 5 ଟଙ୍କାର ମାଲ ସବୁ ପୁରା ଭର୍ତ୍ତି ହେଇକି ଅଛି। ଆପଣଙ୍କର ପସନ୍ଦ ଅନୁସାରେ ଆସିବେ, ଜିନିଷ ପୁରା ବୋହି ନେଇକି ଯିବେ।
5 ଟଙ୍କା।
ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଆଇଟମ୍ ସବୁ ଅଛି। ମାନେ ଦେଖନ୍ତୁ, ମେଳା ଭିତରେ ବହୁତ ବଢ଼ିଆ ବଢ଼ିଆ ପ୍ଲାଷ୍ଟିକରେ ତିଆରି ଫୁଲ, ବହୁତ ସୁନ୍ଦର ସୁନ୍ଦର ଫୁଲ। ଭାଇ, ବିଭିନ୍ନ ପ୍ରକାର ସବୁ କଣ୍ଢେଇ ଅଛି ଏଠି। ବିଭିନ୍ନ ପ୍ରକାର ସବୁ କଣ୍ଢେଇ ଅଛି, ଭଲ ଭଲ ଡିଜାଇନର ସବୁ ଅଛି କଣ୍ଢେଇ। ରେଟ୍ ଚାର୍ଟ ଲେଖା ହେଇଛି 100 ଟଙ୍କା। ତେବେ ଆପଣମାନେ ଆସନ୍ତୁ, ସୁନ୍ଦର ସୁନ୍ଦର କଣ୍ଢେଇ ସବୁ ନେଇଯାଆନ୍ତୁ। ଭାଇମାନେ, ମେଳା ଭିତରେ ଆପଣ ପିଞ୍ଛାଭଙ୍ଗା ମେଳା ଭିତରେ ବହୁତ ଶସ୍ତାରେ କମ୍ ରେଟ୍ରେ ଆପଣ ବହୁତ ପ୍ରକାର ଜିନିଷ ଆପଣ ପାଇଯାଇପାରିବେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଲୁହା ଆଇଟମ୍ ଯେତିକି ସବୁ ଅଛି, ବହୁତ କମ୍ ରେଟ୍ରେ ଆପଣ ପାଇଯାଇପାରିବେ। ତେଣୁ ଆପଣମାନେ ଆସନ୍ତୁ। ଭାଇମାନେ, ବର୍ତ୍ତମାନ ମେଳା ଭିତରେ ବୁଲୁ ବୁଲୁ ଆଉ ଟିକେ ପେଟ ପୂଜା କରିବା। ଦେଖନ୍ତୁ, ବର୍ତ୍ତମାନ ତାରିଣୀ ଫାଷ୍ଟଫୁଡ଼୍ ପାଖରେ ଆମେ ରହିଗଲୁ। ତାରିଣୀ ଫାଷ୍ଟଫୁଡ଼୍ ପାଖରେ ବର୍ତ୍ତମାନ ଆମେ ଟିକେ କ'ଣ ଖାଇବୁ। ବିରିୟାନୀ ମାତ୍ର ତିନିଟା ମଗେଇ ଦେଇଛି ଅଲରେଡ଼ି। ବର୍ତ୍ତମାନ ଏଇ ଆମର ବିରିୟାନୀ। ତେଣୁ ଚାଲନ୍ତୁ, କେମିତି କ'ଣ ଦିଆହେଇଛି ଖାଇବା ସମୟରେ ମୁଁ ଦେଖେଇବି। ଠିକ୍ ଅଛି। ଫାଇନାଲି ବର୍ତ୍ତମାନ ବିରିୟାନୀଟା ଆସିଗଲା। ଆପଣମାନେ ଦେଖନ୍ତୁ, ପୁରା ବିରିୟାନୀଟା ପୁରା କଲର୍ ବି ପୁରା ଝାକାସ ଅଛି। ଅଣ୍ଡାଟା ଦେଖନ୍ତୁ, ମାନେ ପୁରା ବଡ଼ ଅଣ୍ଡା। ତେଣୁ ଆସିଗଲା ଆମର ବିରିୟାନୀଟା ବର୍ତ୍ତମାନ ଟିକେ ଖାଇବା ହେଲା। ପିସ୍ଟା ତ। ଭାଇମାନେ, ଫାଇନାଲି ଆମର ବୁଲା ସରିଗଲା, ସନ୍ଧ୍ୟା ହେବା ପାଇଁ ବସିଲାଣି। ଦେଖ, ପିଞ୍ଛା ମଙ୍ଗିଆ ହୋଲି ବର୍ତ୍ତମାନ ଆହୁରି ଭିଡ଼ ହେବା ପାଇଁ ଚାଲିଛି। ଆମର ତ ଖେଳ ସରିଗଲା, ବୁଲାବୁଲି ସରିଗଲା, ତେଣୁ ବର୍ତ୍ତମାନ ଆମେ ଅଭିମୁଖେ ଘରକୁ। ତେଣୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଭଲ ସୁନ୍ଦର ସେ କମେଣ୍ଟ ଗୋଟେ ଦେବେ। ଠିକ୍ ଅଛି। ବହୁତ ଦିନ ହେଲା ଭିଡ଼ିଓ ପଡ଼ିନଥିଲା, ବହୁତ ଦିନ ପରେ ଭିଡ଼ିଓ ପଡ଼ିଲା। କାହିଁକିନା ତାର ଗୋଟେ କାରଣ ଥିଲା, ମୁଁ ଆପଣଙ୍କୁ କହିନାହିଁ। ଯେହେତୁ ସେ କାରଣଟା କ'ଣ ଅଛି, ସେଇଥିପାଇଁ ଭିଡ଼ିଓ ପଡ଼ିପାରୁନଥିଲା। ତେଣୁ ବର୍ତ୍ତମାନ ଭିଡ଼ିଓ ଆରାମସେ ପଡ଼ିବ, ସବୁ ପ୍ରକାର ଭିଡ଼ିଓ ଏବେ ପଡ଼ିବ। ଆପଣମାନେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।